Jungle.
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ମାଳ ମାଳ ସରକାରୀ ଯୋଜନା, ମାଳ ମାଳ ଟଙ୍କା, କିନ୍ତୁ ତାହା ସଫଳ ହେଲା ଭଳିଆ ଜଣାପଡ଼ୁନି। ଗୋଟିଏ ଉଦାହରଣ ନେବା ଆମେ ବନକା ଅଙ୍ଗନବାଡ଼ି କେନ୍ଦ୍ର, ୱାର୍ଡ଼ ନମ୍ବର 1, ଖରିଆ ରୋଡ଼, ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ। ଏଇ ଯେଉଁ ବିଲ୍ଡିଂ ଆପଣ ପଛରେ ଦେଖୁଛନ୍ତି, ସେ ବିଲ୍ଡିଂରେ ଅନେକ ସମସ୍ୟା ରହିଛି। ଆଉ ସେ ସମସ୍ୟା ଗୁଡ଼ାକ କ'ଣ ରହିଛି, ସେ ସମ୍ପର୍କରେ ଆମେ ନିଜେ ସେ ଅଙ୍ଗନବାଡ଼ିର ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବା। ଆସନ୍ତୁ। ଦିଦି ନମସ୍କାର। ଦିଦି, ଆପଣଙ୍କର ଅଙ୍ଗନବାଡ଼ିରେ କ'ଣ ଗୋଟେ ସମସ୍ୟା ଅଛି ବୋଲି ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା, ଆମର ଅଙ୍ଗନବାଡ଼ିରେ ବହୁତ କିଛି ସମସ୍ୟା ଅଛି। ଉପର ଛାତ ତ ପୁରା ପାଣି ଗଲୁଛି। ଟିକେ ବି ବର୍ଷା ହେଲେ ଛୁଆମାନକେ ଆମେ କେନ୍ତେ କରି ରଖୁଛୁ ଯେ ଆମେ ନିଜେ ଜାଣିଛୁ ସମସ୍ୟାକେ। ତଲେ ବି ବସାବାର୍ ଲାଗି ବି କିଛି ବି ଦେଖିଲେ ବି କେନ୍ତା ଲାଗିଯାଉଛି ବସାବାର୍ ଲାଗି। ଆଉ ଛାତ ବି ନା ପୁରା ପଡ଼ବା ଲାଗି ଆଉ ସମୟ ନାଇଁ ଲାଗେନା।
ଆଚ୍ଛା, ଏଇଟା ଆପଣ ଯେଉଁ ସମସ୍ୟା କହୁଛନ୍ତି, କ'ଣ ବର୍ଷା ଦିନ ପାଣି ଗଳେ ଏଇଠି?
ହଁ ଆଜ୍ଞା, ହଁ।
ତ ୟା ସମ୍ପର୍କରେ ଆପଣଙ୍କର ଉଚ୍ଚ ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ କହିନାହାନ୍ତି?
କହିଛୁଁ ଆଜ୍ଞା, କେତେ ଥର କହିଛୁଁ। ଆଉ NAC ସାର୍କେ ବି ଆମେ ଦରଖାସ୍ତ କରିଛୁଁ। ଫିର୍ ବି ଟେଣ୍ଡର ପାସ୍ ହେଲେ ହେବା କାମ କହୁଛନ୍, ଆଉ ନାଇଁ ହେବା।
କେତେ ଦିନ ହେଲା କହିଲେଣି ଏ କଥାଟା?
କେତେ ଦିନ ବେଲେ 2-3 ବର୍ଷ ହେଲା ନା ଆଜ୍ଞା, କହୁଛୁଁ, ସବୁ ବର୍ଷେ କହୁଛୁଁ, ସବୁ ବର୍ଷେ କହୁଛୁଁ ଆମେ।
ତ ଆମେ ଟିକେ ଦେଖିବା, ଏ ଯେଉଁ ସମସ୍ୟା କହୁଛନ୍ତି, ଆମେ ଟିକେ ଭିତର ଆଡ଼ୁ ଦେଖିବା ଚେଷ୍ଟା କରିବା, କ'ଣ ସମସ୍ୟା ଏକ୍ଜାକ୍ଟଲି ଅଛି ସେଠି ଜାଣିବା। ଆସନ୍ତୁ। ଏଇଟା ଆପଣଙ୍କର ଇଏ ନା? ଏଇଠି ଆମେ ଦେଖିବା ଯେ ଏଇଠି ଉପରେ ପୁରା ଆର୍ଦ୍ରତା ଅଛି, ତାର ଜଣାପଡ଼ୁଛି ଯେ ବର୍ଷା ବେଳେ, ବର୍ଷା ଦିନ ପ୍ରବଳ ବର୍ଷା ହେବ। ଆଉ ତାପରେ ଆସନ୍ତୁ ମେଇନ୍ ହଲ୍, ଯେଉଁଠିକି ପିଲାମାନେ ବସନ୍ତି। ହଁ, ଏଇଠି ଅଛି। ତ ଏଇଠି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଏଇଟା?
ହଁ।
ଆଚ୍ଛା, ଇଏ ଆମର ଏ କ'ଣ, ଏଇଟା ତ ବରାବର ପ୍ଲେନ୍ ଦିଶୁଛି ଏଇଟା।
ଦିଶଲେ ବି ପାନି ତ ଗଲୁଛେ ଆଜ୍ଞା। ଉପର ତ ପ୍ଲାଷ୍ଟର କିଛି ନାଇଁ ହେବାର୍। ଖାଲି ଛାତ କରିଦେଇଛନ୍, ଛାଡ଼ି ଦେଇଛନ୍।
ଆଚ୍ଛା, ଏଇଟା ମାନେ ଆପଣ କେବେ ନିର୍ମାଣ ହେଇଥିଲା ଏଇଟା ଘରଟା?
2000 ଡେଟ୍ ଇନେ ଅଛି।
ଆଚ୍ଛା, 2013। ଆଚ୍ଛା, 2013 ହେଲା ପରେ ଆପଣ କେବେଠୁ ପାଣି ଗଳିବା ଆରମ୍ଭ ହେଲା?
ବର୍ଷେ ଭିତରେ ଷ୍ଟାର୍ଟ ହେଇଛି ଆଜ୍ଞା, ବର୍ଷେ ହଁ।
ବର୍ଷେ ଭିତରେ? ମାନେ 2013ରୁ ଇଏ ବିଲ୍ଡିଂ ହେଇଛି, ବର୍ଷ ପରେ ପାଣି ଗଳିବା ଆରମ୍ଭ ହେଲାଣି। ଆଜି ତାର ଏକ ଦଶନ୍ଧି ସରିଗଲା, ମାନେ 10 ବର୍ଷ। 10 ବର୍ଷ ମଧ୍ୟରେ ବହୁତ ଜଣକେ ଏମାନେ କହିଥିବେ, ସମସ୍ତେ ଆସିଥିବେ, ସମସ୍ତ ଡିପାର୍ଟମେଣ୍ଟ କୁହାହେଇଛି, NAC କୁହାହେଇଛି, ଆଉ ଶିଶୁ ବିକାଶ ବିଭାଗ କୁହାହେଇଛି, କିନ୍ତୁ ଏଇ କାମଟା ସମ୍ପୂର୍ଣ୍ଣ ହୋଇନାହିଁ। ଆଚ୍ଛା, କ'ଣ ଆପଣ ମଝିରେ ଏଇଟା କମ୍ପ୍ଲେନ୍ କରିଥିଲେ ପୁଣି, ନାଇଁ କି? ଆଉ କ'ଣ କିଏ କହୁଥିଲା ପୁଣି ଏ କାମଟା ହେବ ବୋଲିକିରି?
ମଝିରେ କରିଥିଲେ। ହଁ, NAC sir ବି କହିଥିଲେ, ଆମର ସୁପରଭାଇଜର ମ୍ୟାଡ଼ାମ୍ ବି କହିଥିଲେ, କାମ ଟେଣ୍ଡର ପାସ୍ ହେଲେ କରାମୁ ଆଉ ପଇସା ଆସବା ବୋଲି କହିଲେ, କିନ୍ତୁ ଏବେ ପତେ କିଛି ନାଇଁ ହେବା।
କିଛି ନାହିଁ। ତ ଏଇଟା ହେଉଛି ବନକା ଅଙ୍ଗନବାଡ଼ି କେନ୍ଦ୍ରର, ଏଇଟା ହେଉଛି ୱାର୍ଡ଼ ନମ୍ବର 1, ଯେଉଁଟା ବନକା କୁହାଯାଏ, ଖରିଆର NAC ଅନ୍ତର୍ଗତ। ଆଉ 10 ବର୍ଷ ଗୋଟିଏ ଛୋଟିଆ ସମସ୍ୟା ନୁହେଁ, ତା ସହିତ ଗୋଟେ ଗମ୍ଭୀର ସମସ୍ୟା। ଏ ସମସ୍ୟାକୁ ସମସ୍ତେ ଶୁଣନ୍ତି, କିନ୍ତୁ କରନ୍ତି କିଏ ନାହିଁ। ଆଉ ଆମେ ଆଉ ଆଶା କରୁନୁ ଯେ କି ଆଉ କିଛି ଶୁଣିବେ। ଯଦି ଏଇ ନ୍ୟୁଜ୍ ମାଧ୍ୟମରେ ଯଦି କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ସମ୍ଭାଗୀୟ ବିଭାଗୀୟ କର୍ତ୍ତୃପକ୍ଷ, ସେମାନଙ୍କୁ ଟିକେ କାନରେ ପଶିବ, ଚେତିବ ଯେ ଯଦି ଏ କାମଟା ନିଶ୍ଚିତ କରାଯିବା ଦରକାର। କାରଣ ମୁଁ କହିବାକୁ ଚାହୁଁଛି, ଏଇଠି ପ୍ରାୟ 20-25ଟା ପିଲା ଲଗାତାର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି। ଯଦି ଭଗବାନ ନ କରନ୍ତୁ କୌଣସି ଅଘଟଣ ଘଟିଗଲେ ତାର ରେସ୍ପନ୍ସିବଲ୍ କିଏ ହେବେ? ଧନ୍ୟବାଦ। ମୁଁ ସୁରେଶ ଆଚାର୍ଯ୍ୟ, K3T ପାଇଁ। ଆପଣ ନିଶ୍ଚିତ ଭାବରେ ୟା ଉପରେ ଆପଣଙ୍କର ମତ କ'ଣ ଅଛି କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଦେବେ। ନମସ୍କାର।